ମାଷ୍ଟର ପ୍ଲାନ୍ ତ କୁହାଯାଇପାରେ। ବର୍ଷେ ହେଉ 6 ମାସ ଆଗରୁ ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିବ, ତାହା ଚିରନ୍ତନ ସତ୍ୟ। ଏଇ ମାଷ୍ଟର ପ୍ଲାନ୍ରେ କେଉଁମାନେ ସେ ଗୋଲଟେବୁଲ ବୈଠକରେ ବସିଥିଲେ? ଏଇ ବ୍ଲୁ ପ୍ରିଣ୍ଟ ତିଆରି କଲା ବେଳେ କେଉଁମାନେ ସେଠି ବସିଥିଲେ ଏବଂ କ'ଣ ପ୍ଲାନିଂ ହେଇଥିଲା, କେମିତି ନବ ଦାସକୁ ମାରିବେ, କେମିତି ତାକୁ ସଫା କରିବେ, ବ୍ୟବସାୟିକ ଦୃଷ୍ଟିକୋଣ ରାସ୍ତା ସଫା କରିବେ, ରାଜନୈତିକ ଦୃଷ୍ଟିକୋଣ ସଫା କରିବେ, ଏଇ ଯେଉଁ ଯୋଜନା, ଯୋଜନାବଦ୍ଧ ପ୍ଲାନିଂ, ଏ ପ୍ଲାନିଂରେ କେଉଁମାନେ ସମ୍ପୃକ୍ତ ଥିଲେ? ତେଣୁ ଏ ପ୍ଲାନିଂ ତ ନିଶ୍ଚିତ ଭାବରେ କୁହାଯାଇପାରେ ବିଜେଡି ସରକାର ସମୟରେ ପ୍ଲାନିଂ ହେଇଥିଲା। ଆଉ ବିଜେଡି ସରକାର ସମୟରେ ମନ୍ତ୍ରୀ ଏମଏଲଏ ମାନେ ହିଁ ପ୍ଲାନିଂ କରିଥିବେ। ବିଜେପି ବାଲା କାହିଁକି କରିବେ ନା କଂଗ୍ରେସ ବାଲା କାହିଁକି କରିବେ? କଂଗ୍ରେସ ଦଳ ନବ ଦାସ ଛାଡ଼ି ଦେଇଥିଲେ, ଇସ୍ତଫା ଦେଇଥିଲେ କଂଗ୍ରେସରୁ, ତ ବିଜେଡ଼ିରେ ମିଶିଲେ, ବିଜେଡ଼ିରେ ମନ୍ତ୍ରୀ ହେଲେ, ଦବଦବା ଦିନକୁ ଦିନ ବଢ଼ିଲା, ବହୁତ ଅର୍ଥ ଉପାର୍ଜନ କଲେ। ଶନିଙ୍କ ମନ୍ଦିରରେ ସୁନା ହାଣ୍ଡି, ସୁନା ଇଟା, ଯାହା ସବୁ ତ ଆପଣମାନେ ଜାଣିଛନ୍ତି, ଯାହା ଦାନ ଖରାପ କଲେ। କିନ୍ତୁ କିଛି ନେତା ବିଜେଡ଼ିରେ, କିଛି ନେତା ମନ୍ତ୍ରୀ ଏସବୁ ପ୍ଲାନିଂରେ ଇନଭଲଭମେଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ। କଂଗ୍ରେସ ବାଲା କାହିଁକି ମାରିବେ ପ୍ଲାନିଂ କରିକି? ବିଜେପି ବାଲା କାହିଁକି ପ୍ଲାନିଂ କରି ନବ ଦାସକୁ ମାରିବେ? କିନ୍ତୁ କଥା ହେଉଛି, ବାଧା ସୃଷ୍ଟି କରୁଥିଲା କାହାର ନା ବିଜେଡ଼ିର। ଦଳର ମୁଖିଆକୁ ବିରୋଧ କରୁଥିଲେ ନବ ଦାସ, ପାଣ୍ଡିଆନଙ୍କ କଥାକୁ ମାନୁଥିଲେ ନବ ଦାସ, ନବୀନଙ୍କ କଥାକୁ ଗୁରୁତ୍ୱ ଦେଉନଥିଲେ ନବ ଦାସ, ଏବଂ ଏମିତି ବି ବବି ଦାସ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ନଥିଲା। ଏମିତି କିଛି ନେତା ମନ୍ତ୍ରୀ ବିଜେଡ଼ିରେ ଯେଉଁମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ନଥିଲା ନବ ଦାସଙ୍କର, ଯେଉଁମାନଙ୍କର ସମ୍ପର୍କ ନଥିଲା, ଯେଉଁମାନେ କି ପ୍ରି ପ୍ଲାନ୍ କରିଥିଲେ ଯେ କେମିତି ମାରିବା, କାହା ଦ୍ୱାରା ମରେଇବା, କେତେବେଳେ ମାରିବା, କେଉଁ ସମୟରେ ମାରିବା, ଏ ଯେଉଁ ବ୍ଲୁ ପ୍ରିଣ୍ଟ, ଏ ବ୍ଲୁ ପ୍ରିଣ୍ଟରେ କିଛି ନେତା ମଧ୍ୟ ଜାଣିଛନ୍ତି। ସେ ନେତାମାନଙ୍କୁ ଯଦି ପରିସରଭୁକ୍ତକୁ ଅଣାଯାଏ, ତାହେଲେ ଆହୁରି ବହୁତ କଥା ଖୁଲାସା ହେବ, ଆହୁରି ବହୁତ କଥା ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭଲ ଲୋକ ହୁଅନ୍ତୁ, ଖରାପ ଲୋକ ହୁଅନ୍ତୁ, ତାଙ୍କୁ ମାରିଦେବାଟା ଜୀବନ କେବେ ବି ଠିକ୍ ନୁହଁ। ଏଇଠି ମୁଁ ଗୋଟେ କଥା ସ୍ମରଣ କରିଦେଉଛି ଆପଣଙ୍କର, ବିହାରର ଗୋଟେ ବଂଶାନୁକ୍ରମିକ ରାଜନୀତି ଚାଲିଛି, ସବୁ ମନ୍ତ୍ରୀ ଆମେ ତାଙ୍କରି ପରିବାରରେ। ରାବଡ଼ି ଦେବୀ ମୁଖ୍ୟମନ୍ତ୍ରୀ ଥିଲେ, ଲାଲୁ ଯାଦବ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ, ବାସ୍ ଏଣ୍ଟାର ପରିବାର। କିନ୍ତୁ କେହି ଗୋଟେ ମ୍ୟାଟ୍ରିକ୍ ପାସ୍ କରିନାହାନ୍ତି। ତ ବିହାରର କଥା ଆପଣ ଜାଣିଛନ୍ତି, ଶିକ୍ଷା ଯୋଗ୍ୟତା କ'ଣ ଥାଏ ବିହାର ଲୋକଙ୍କର। ସେଇଭଳି କଥା ବଡ଼ ଦୁର୍ନୀତିରେ ମଧ୍ୟ ବର୍ଷ ବର୍ଷ ଜେଲରୁ ସଢ଼ିକି ଆସିଲେ କିଏ? ଲାଲୁ ଯାଦବ। ସେମିତି ଜେଲ୍ ଦେବା ଦରକାର ଥିଲା ତାକୁ। ଯଦି ସେମିତି କିଛି ନବ ଦାସଙ୍କର ଥିଲା, ତାକୁ ଜେଲ୍ ଦଣ୍ଡ କରିଥାନ୍ତେ, ସିବିଆଇ ଲଗେଇଥାନ୍ତେ, କିନ୍ତୁ ଜୀବନ ମାରିବାଟା କେବେ ହିଁ ଠିକ୍ ନଥିଲା। କଥା ହେଉଛି, କିନ୍ତୁ ଏଇ ବ୍ଲୁ ପ୍ରିଣ୍ଟ ବେଳେ ନିଶ୍ଚିତ ଭାବରେ ଚିରନ୍ତନ ସତ୍ୟ କୁହାଯାଇପାରେ, କିଛି ନେତା ମନ୍ତ୍ରୀ ଏମାନେ ବି ଥିଲେ ପ୍ଲାନିଂରେ, ନିଶ୍ଚିତ ପ୍ରି ପ୍ଲାନିଂ। ସେଇଥିପାଇଁ ତ ଆଜି ସ୍ପଷ୍ଟୀକରଣ ହେଇପାରୁନାହିଁ କିଏ ମାରିଛି, ଗୂଢ଼ ରହସ୍ୟ ଘରେ ଭିତରେ ରହିଯାଇଛି। ସିବିଆଇ ନିଶ୍ଚିତ ଭାବରେ ତଦନ୍ତ କରିବ, ନିଶ୍ଚୟ ସୁଫଳ ମିଳିବ, ମଧ୍ୟ ଜଣାପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ସମୟ ସାପେକ୍ଷ। ରିପୋର୍ଟ ଦରବାର news.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.